ଅଞ୍ଚଳର କୁବେର ବାବୁ, ମେସିନ୍ ଗଣୁଛି ବାବୁଙ୍କ ଟଙ୍କା। ଏ ଚିତ୍ର କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ଗଣିବାର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଇଏ ହେଉଛି ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ବାସଭବନରେ ଥିବା ଟଙ୍କା ପାହାଡ଼ର ଚିତ୍ର। କଂଗ୍ରେସର ଅଭିଯୋଗ ଅନୁସାରେ ନୀତି ନିୟମକୁ ଉଲ୍ଲଂଘନ କରି ସେ ଭାରତମାଳା କମ୍ପାନୀ ପାଇଁ ନିୟୋଜିତ ଏକ ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ବାଲି, ଗୋଡ଼ି, ପଥର, ମୋରମ ଆଦି ବେଆଇନ ଭାବେ ଉଠାଣ ଲାଗି ଏକ ପ୍ରକାର ଅଘୋଷିତ ଆଦେଶ ଜାରି କରିଥିଲେ। ଆଉ ଏଥିପାଇଁ ସମ୍ପୃକ୍ତ କମ୍ପାନୀଠାରୁ କୋଟି କୋଟି ଟଙ୍କା ଲାଞ୍ଚ ନେଉଥିଲେ। ବାରମ୍ବାର ଲାଞ୍ଚ ଦେବା ଅସହ୍ୟ ହେବାରୁ କମ୍ପାନୀ ଅଧିକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଅଫିସର ମାନେ ଏବଂ ଅନ୍ୟାନ୍ୟ ନେତା ମିଶିକିରି ଦୁର୍ନୀତି ମାନେ ଭରପୁର ମାତ୍ରାରେ କଲେଣି। ଯେଉଁମାନେ ତାଙ୍କୁ ଚାନ୍ଦା ଦିଅନ୍ତି ନାହିଁ, ସେମାନଙ୍କୁ ଧରନ୍ତି ସେମାନେ। ଆମ ସବୁଠୁ ବୋଧେ ଚାନ୍ଦା ଦେଇନାହିଁ, ତାକୁ ଧରାଗଲା। ପ୍ରାୟ ସବୁ ଅଫିସର ପ୍ରାୟ ଦୁର୍ନୀତିରେ ଲିପ୍ତ। ଯଦି ସବୁ ଘରେ ଚଳୁ କରାଯିବନି, ସମସ୍ତଙ୍କ ଘରେ ପଶି ପାରିବ।
ତାରିଖ 6 ଏପ୍ରିଲ 2022, ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଗତ 2022 ଏପ୍ରିଲ ମାସରେ ଭିଜିଲାନ୍ସ କାର୍ତ୍ତିକେଶ୍ୱର ରାଉଳଙ୍କ ଭଞ୍ଜନଗର, ଖଲିକୋଟ ପରି 6ଟି ସ୍ଥାନରେ ଚଢ଼ାଉ କରିବା ବେଳେ ଜଳକା ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ 3,41,66,280 ଟଙ୍କା ନଗଦ ଜବତ ହୋଇଥିବା ବେଳେ ତାଙ୍କ ଅନ୍ୟ ସମ୍ପତ୍ତିର ତାଲିକା ଥିଲା ବେଶ୍ ଲମ୍ବା। ଜଳସେଚନ ବିଭାଗରେ ନିମ୍ନମାନର କାମ, ଫଲ୍ସ ବିଲ୍ ଓ ଠିକାଦାରକୁ ଅନୁକମ୍ପା ଦେଖାଇ କାର୍ତ୍ତିକେଶ୍ୱର ମୋଟା ଅଙ୍କର ଟଙ୍କା ଲୁଟୁଥିଲେ।
ଦୁର୍ଗମ ଅଞ୍ଚଳରେ ସରକାରୀ କାମର ସଠିକ୍ ତଦାରଖ ହେଉନଥିବାରୁ ଦୁର୍ନୀତି ପରେ ଦୁର୍ନୀତି କରିଚାଲନ୍ତି ଯନ୍ତ୍ରୀ ଓ ଠିକାଦାର। ଆଉ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ପରେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଦୁର୍ନୀତି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ତୃତୀୟ ସ୍ଥାନରେ ରହିଛନ୍ତି ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ।
29 ମାର୍ଚ୍ଚ 2022, ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ବାସଭବନଠାରୁ ନଗଦ 1,42,00,000 ଟଙ୍କା ଭିଜିଲାନ୍ସ ଜବତ କରିଥିଲା। ସ୍ୱାଭିମାନ ଅଞ୍ଚଳର ରାସ୍ତା ନିର୍ମାଣ କାମରୁ ଲୁଟୁଥିଲେ ଟଙ୍କା। ଆଶିଷ ଦାସ ବ୍ୟାଙ୍କରେ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜମା କରୁଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ଆଉ ତାଙ୍କ ମାଲକାନଗିରି ଘର ଓ ଭୁବନେଶ୍ୱର ଆପାର୍ଟମେଣ୍ଟରୁ ଯାହା ସବୁ ଜବତ ହୋଇଥିଲା ତାହା ସମସ୍ତଙ୍କୁ ଚକିତ କଲା। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ପରି ଆଶିଷ ମଧ୍ୟ 1,42,00,000 ଟଙ୍କା ପେଡ଼ି ଭିତରେ ସାଇତି ରଖିଥିଲେ।
ଏବେ ତ ଦେଖିଥିବେ ନବରଙ୍ଗପୁର ଜିଲ୍ଲାରେ ଉପଜିଲ୍ଲାପାଳଙ୍କର ମାଳ ମାଳ ଟଙ୍କା ବାହାରିଛି। ଆଉ RD ଏକ୍ଜିନ ଯେଉଁ ଥିଲେ ଆଶିଷ ଦାସ, ତାଙ୍କର ବି ଯେଉଁଭଳିଆ ଟଙ୍କା ବାହାରିଥିଲା। ଆକୁ ଉଚ୍ଚ ସ୍ତରରେ ତଦନ୍ତ ଦରକାର। ମାଲକାନଗିରି ଜିଲ୍ଲା ଆଉ କେବିକେ ଜିଲ୍ଲାରେ ବହୁତ ଟଙ୍କା ହେରଫେର ହେଉଛି।
ଜନସାଧାରଣଙ୍କ ପଇସା ଯେଉଁ ଭାବରେ ହରିଲୁଟ୍ କରାଯାଉଛି, ବିଗତ ଦିନରେ ଆପଣ ଦେଖିଥିବେ ମାଲକାନଗିରିରେ ମଧ୍ୟ ଏକଜଣ ଆରଡିର ଆଶିଷ ଦାସ ନାମକ ତାଙ୍କେ ମଧ୍ୟ ଏଇ ବିଡ଼ା ବିଡ଼ା ଟଙ୍କାରେ ତାଙ୍କେ ଦୁର୍ନୀତିରେ ଲିପ୍ତ ଅଛି।
କେବଳ ଏହି ଅଧିକାରୀ ନୁହନ୍ତି, ପଛୁଆ ଜିଲ୍ଲାରେ କୋଟିପତି ବାବୁଙ୍କ ତାଲିକା ବେଶ୍ ଲମ୍ବା। ଗତ 2018 ସେପ୍ଟେମ୍ବର ମାସରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତିଙ୍କ ବ୍ରହ୍ମପୁର ସ୍ଥିତ ବାସଭବନରେ ଚଢ଼ାଉ କରି ତାଙ୍କ ୱାସିଂ ମେସିନ୍ରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ଏହିଭଳି ଭାବେ ଦେଖିଲେ ଉପାନ୍ତ ଅଞ୍ଚଳରେ ଭିଜିଲାନ୍ସ ଦ୍ୱାରା ଗିରଫ ଅଧିକାରୀଙ୍କ ତାଲିକା ଲମ୍ବିବ। ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳରେ କାହିଁକି ବଢୁଛି ଅଧିକାରୀ ଠିକାଦାର ମଧୁଚନ୍ଦ୍ରିକା? ସରକାରଙ୍କ ସେଭଳି ଦୃଷ୍ଟି ରହୁନଥିବାରୁ ବଢୁଛି କି ଦୁର୍ନୀତି? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.